ମିଳିତ ମଞ୍ଚ ଜିନ୍ଦାବାଦ, ମିଳିତ ମଞ୍ଚ ଜିନ୍ଦାବାଦ। ଗୁରୁ ଆଜି ରାଜରାସ୍ତା କଣ ପାଇଁ? ସରକାର ତୁମେ ଜବାବ ଦିଅ, ସରକାର ତୁମେ ଜବାବ ଦିଅ।
ଦିନ ପରେ ରାତି ହରତାଳ ହୋ ହାଲ୍ଲାର ଶବ୍ଦରେ କେହି ଯେମିତି ଭୁଲି ଯାଇଛି ଯେ ଆଜି ହେଉଛି ଗୁରୁ ଦିବସ। ଗୁରୁଙ୍କ ପାଇଁ ଉତ୍ସର୍ଗ ଏହି ଦିନଟି। ହେଲେ ଆଜି ପିଲାମାନଙ୍କୁ ଆଶୀର୍ବାଦର ହାତ ବଢ଼େଇ ଦେବାର ଥିବା ଏହି ଗୁରୁ ହାତ ଟେକି ରାଜରାସ୍ତାରେ ବସିଛନ୍ତି। ଇଚ୍ଛା ସରକାର ତାଙ୍କ ଦାବି ପୂରଣ କରିବେ।
ସାରା ଭାରତର ସାରା ପୃଥିବୀର ଗୁରୁ ଦିବସ ବୋଲି ଜାଣିଛନ୍ତି, ତାକୁ ଆମେ କଳା ଦିବସରେ ପାଳନ କରିବୁ। କିନ୍ତୁ ଭିତରେ ରାଜ୍ୟ ସରକାରଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିଛି। ଆମକୁ ଯେତିକି ଦୁଃଖିତ କରିଛି, ପିଲାମାନଙ୍କୁ ଏବଂ ତାଙ୍କ ଗାର୍ଡ଼ିଆନମାନଙ୍କୁ ତାଠାରୁ ବେଶୀ ମଧ୍ୟ ମର୍ମାହତ କରିଛି।
କେଉଁଠି ନା କେଉଁଠି କଲମଟିଏ ଧରି ଆଜି ଶିଷ୍ୟ ଅପେକ୍ଷା କରିଥିବ, ଗୁରୁ ଆସିଲେ ପୂଜାର୍ଚ୍ଚନା କରି ତାଙ୍କଠୁ ଆଶୀର୍ବାଦ ନେବି। ହେଲେ ଗୁରୁ ଶିଷ୍ୟର ଏହି ପବିତ୍ର ଦିନ ଯେମିତି ଏ ବର୍ଷ ଅଧା। ଗତ 21 ଦିନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଜ ସମସ୍ୟାର ସମାଧାନ ପାଇଁ ଦାବି କରି ବସିଥିବା ଗୁରୁମାନେ ଆଜି ବି ଏଇଠି ରହିବେ। ଦୂରରେ ଥାଇ ଶିଷ୍ୟମାନଙ୍କୁ ଆଶୀର୍ବାଦ କରିବେ, କାରଣ ଏ ପର୍ଯ୍ୟନ୍ତ ନା ଦାବି ପୂରଣ ହେଲା ନା କୌଣସି ପ୍ରତିଶ୍ରୁତି ମିଳିଲା।